ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ। ଦଣ୍ଡାଦେଶ ଦେଲେ ଫୁଲବାଣୀ ପୋକ୍ସୋ କୋର୍ଟର ବିଚାରପତି ସଞ୍ଜିତ କୁମାର ବେହେରା। କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ। 2020 ଫେବୃଆରୀ 21 ତାରିଖରେ ଘଟିଥିଲା ଘଟଣା। ଅଭିଯୁକ୍ତ ରାୟଗଡ଼ା ଜିଲ୍ଲା ଆମ୍ବାଦୋଲା ଥାନା ଅଞ୍ଚଳର ସୁନୀଲ ସପାକ। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଜଲେଶପଟ୍ଟାଠାରେ ଶିବରାତ୍ରି ଚାଲିଥିବାରୁ ପୀଡ଼ିତା ଯାତ୍ରା ଦେଖିବାକୁ ଆସିଥିଲେ। ପୂର୍ବରୁ ପରିଚିତ ଥିବାରୁ ଅଭିଯୁକ୍ତ ସଞ୍ଜିତ ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ରାୟଗଡ଼ା ବଡ଼ମୁଦ୍ରାକୁ ନେଇଯାଇଥିଲେ। ସେଠାରେ ତାଙ୍କ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଥିଲା। ପରେ ପୀଡ଼ିତାକୁ ହାଇଦ୍ରାବାଦ ନେଇଯାଇ ସେଠାରେ କିଛି ମାସ ରଖିଥିଲା। କରୋନା ସଂକ୍ରମଣ ପରେ ଫେରିଆସି ପୀଡ଼ିତାକୁ କୋଟଗଡ଼ଠାରେ ଥିବା ସଙ୍ଗରୋଧ କେନ୍ଦ୍ରରେ ରଖି ମୁନିଗୁଡ଼ା ସଙ୍ଗରୋଧ କେନ୍ଦ୍ରରେ ରହିଥିଲା ଅଭିଯୁକ୍ତ। ଅବଧି ସରିବା ପରେ ନିଜେ ଗାଁକୁ ଚାଲିଯାଇଥିଲା। ପୀଡ଼ିତା ଜଣକ ତାଙ୍କ ଘରେ ଯାଇ ପହଞ୍ଚିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ତଡ଼ି ଦେଇଥିଲା ସୁନୀଲ। ପୀଡ଼ିତା ନିଜ ସମ୍ପର୍କୀୟ ଭଉଣୀ ଘରକୁ ଯାଇ ସବୁକଥା କହିବା ପରେ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଥିଲେ। ଏ ମାମଲାରେ 12 ଜଣ ସାକ୍ଷୀ, ମେଡିକାଲ ରିପୋର୍ଟକୁ ଆଧାର କରି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିସହ ପୀଡ଼ିତାକୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏଥିରେ ଅଭିଯୁକ୍ତ ସୁନୀଲ ସପାକ, ତାଙ୍କର ଗାଁ ହେଲା ବଡ଼ମୁଦ୍ରା, ରାୟଗଡ଼ା ଜିଲ୍ଲାର। ସିଏ 21/2/2020 ତାରିଖ ଦିନ ଏଠି ଜଲେଶପଟାରେ ଶିବରାତ୍ର ଯାତ୍ରା ହେଉଥିଲା। ଯାତ୍ରାକୁ ପୀଡ଼ିତା ଜଣକ ବୁଲି ଯାଇଥିଲେ, ନାବାଳିକା ପୀଡ଼ିତା ଜଣକ ବୁଲି ଯାଇଥିଲେ। ସେଠାରେ ପୂର୍ବ ପରିଚିତ ଏଇ 21 ଜଣକ ତାକୁ ବିବାହର ପ୍ରତିଶ୍ରୁତି ଦେଇ ନିଜ ଗ୍ରାମକୁ ବଡ଼ମୁଦ୍ରାକୁ ନେଇଯାଇଥିଲେ। ସେଠାରେ ଝିଅର ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ସେଠାରୁ ଝିଅକୁ ପୁଣି ହାଇଦ୍ରାବାଦ ନେଇକି ପଳେଇ ଯାଇଥିଲେ। ସେଠାରେ ମଧ୍ୟ କିଛି ମାସ ରହିକି ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଝିଅର ଇଚ୍ଛା ବିରୁଦ୍ଧରେ। ସେଠାରେ ଯେତେବେଳେ ଆମର ପୀଡ଼ିତା ଜଣକ ଯେତେବେଳେ ଅଭିଯୁକ୍ତ ଜଣଙ୍କ ଘରକୁ ଗଲେ, ସେ ଯେତେବେଳେ ଗାଳିମନ୍ଦ କଲେ, ବିବାହ କରିବେନି ତୁ ପଳା ବୋଲି ତାକୁ ଗାଳିମନ୍ଦ କରିକି ଘରୁ ତଡ଼ିଲେ। ତାପରେ ପୀଡ଼ିତା ଜଣକ ଯାଇକି ନିଜେ ତୁମୁଡ଼ିବନ୍ଧ ଥାନା ରିପୋର୍ଟ ଦେଇଥିଲେ। ଏ କେସ୍ରେ ସମୁଦାୟ 12 ଜଣ ସାକ୍ଷୀଙ୍କ ବୟାନ ଆଉ ମେଡ଼ିକାଲ ରିପୋର୍ଟ, ଝିଅର ଅଙ୍ଗନବାଡ଼ିର ବୟସ ପ୍ରମାଣପତ୍ର ଓ ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି କରିକି ମାନ୍ୟବର ତାଙ୍କ ରାୟ ଶୁଣିଛନ୍ତି। ଏଥିରେ ସମୁଦାୟ 12 ଜଣଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଥିଲା।